ବିଜେଡି ଆଜି 7ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ସେ ଭିତରେ ଭୁବନେଶ୍ୱର ମଧ୍ୟ ରହିଛି। ଭୁବନେଶ୍ୱର ମଧ୍ୟରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନା। ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ଅନ୍ତ ଘଟାଇ ମଧ୍ୟ ବିଧାନସଭାର ବିଧାନସଭା ଟିକେଟ୍ ହାତେଇଛନ୍ତି ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନା। ସିଧାସଳଖ ତାଙ୍କ ସହ କଥା ହେବା। ମୁଖ୍ୟତଃ କ'ଣ ଚ୍ୟାଲେଞ୍ଜ ରହିବ? ମେୟରରୁ ଏବେ ବିଧାନସଭା ପ୍ରାର୍ଥୀ ହେବେ, କେତେ ରହିବ ଚ୍ୟାଲେଞ୍ଜ ଆଉ କ'ଣ କାମ କରିବାକୁ ଯାଉଛନ୍ତି?
ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ କୃତଜ୍ଞତା ଜଣାଇବି, କାରଣ ତାଙ୍କର ଆଶୀର୍ବାଦ, ତାଙ୍କ ଦିଗ୍ଦର୍ଶନରୁ ଆଜି ମୁଁ ଏ ପର୍ଯ୍ୟନ୍ତ ଆସିପାରିଛି। କାରଣ 2003 ମସିହାରେ ତାଙ୍କର ଆଶୀର୍ବାଦ ଥିବାରୁ ଆଜି ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ଥିଲା ପରେ ସତ୍ତ୍ୱେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଏବଂ ତାଙ୍କର ଆଶୀର୍ବାଦ ଥିଲା ଏବଂ ଭୁବନେଶ୍ୱର ମଧ୍ୟ ଆଜି ଭାରତବର୍ଷ 1 ନମ୍ବର ସହର ହେଇଛି। ଆଜି ମଧ୍ୟ ଯେଉଁ ଦାୟିତ୍ୱ ଦେବାକୁ ଦେଇଛନ୍ତି ଏବଂ ଯେଉଁ ଦାୟିତ୍ୱ ନେବାକୁ ଯାଉଛି, ଆଗାମୀ ବିଧାନସଭା ନିର୍ବାଚନ ମଧ୍ୟ ଅଛି। ମୁଁ ନିଶ୍ଚିତ ରୂପେ ଭୁବନେଶ୍ୱର ବାସିନ୍ଦାଙ୍କ ସହିତ ମିଶିଛି, ଜାଣିଛି କ'ଣ କ'ଣ ଅଛି, କାରଣ ମାଟି ଗୋଡ଼ି ସହିତ ମୁଁ ମଧ୍ୟ ଅଛି। କାରଣ ଅନେକ ଗୁଡ଼ିଏ ପ୍ରକଳ୍ପ ଅଛି, ଅନେକ ଗୁଡ଼ିଏ ଡ୍ରେନେଜ୍ କାମଠୁ ଆରମ୍ଭ କରି ଆପଣ ଦେଖିବେ ମୁଣ୍ଡ ଉପରେ ଛାତ ପର୍ଯ୍ୟନ୍ତ ବସ୍ତି ବାସିନ୍ଦାମାନଙ୍କ ପାଇଁ। ତେଣୁକରି ଏବେ ଯେହେତୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଅଛି, ଆମେ ଇଲେକ୍ସନ୍ ସରିଲା ପରେ ପରେ ଆମେ ନିଶ୍ଚିତ ରୂପରେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କେମିତି ହେବ ଏବଂ ଭୁବନେଶ୍ୱର ପାଣିପାଗ ସହିତ ଏବଂ ଲୋକମାନଙ୍କ ସହିତ ଆମେ ମଧ୍ୟ ଓତପ୍ରୋତ ଜଡ଼ିତ, ପାଖକୁ ଯିବୁ ଲୋକମାନଙ୍କ ସହିତ।
ମୁଖ୍ୟତଃ ଯେତେବେଳେ ଆପଣ ମଧ୍ୟ ମେୟର ଥିଲେ, ସେତେବେଳେ ଭୁବନେଶ୍ୱର ଡ୍ରେନେଜ୍ ସିଷ୍ଟମ କଥା କୁହାଯାଉ, ପାନୀୟ ଜଳର କଥା କୁହାଯାଉ, ଏସବୁ ସମସ୍ୟା ଥିଲା ଏବଂ ବସ୍ତି ସମସ୍ୟା ମଧ୍ୟ ଥିଲା। ତ ବର୍ତ୍ତମାନ ଭୁବନେଶ୍ୱର ଯେଉଁଠି ରହିଛି, ମଧ୍ୟ ବିଧାନସଭା ଯେଉଁଠି ରହିଛି, ସବୁଠୁ ଗୋଟେ ହାର୍ଟର ସିଟି, କିଭଳି ଭାବେ ଆପଣ ତାକୁ ଆଗକୁ ଯିବେ ଏବଂ କିଭଳି ଭାବେ ନିର୍ବାଚନ ଲଢ଼ିବା ପାଇଁ ପ୍ଲାନ୍ କରିଛନ୍ତି?
କାରଣ ଭୁବନେଶ୍ୱରରେ ଦେଖୁଥିବେ ଅନେକ ଗୁଡ଼ିଏ ବର୍ଷା ଜଳ ସହିତ ଲୋକମାନେ ବହୁତ ହଇରାଣ ହରକତ ହେଇଛନ୍ତି। ଆମେ ବି ମଧ୍ୟ ଏତେ ଦୁଃଖିତ, କାରଣ ଏବେ ତାକୁ ନେଇ ବଡ଼ ଚ୍ୟାଲେଞ୍ଜ ହେଇଛି। ବିରାଟ ବଡ଼ ଗୋଟେ ଡ୍ରେନେଜ୍ ଡିଭିଜନ ଖୋଲା ହେଇଛି, ଅନେକ ଗୁଡ଼ିଏ ଇଞ୍ଜିନିୟର୍ସ ମଧ୍ୟ ଅଛନ୍ତି, ଅନେକ ଗୁଡ଼ିଏ କାମ ମଧ୍ୟ ପାଇଁ ଆରମ୍ଭ ହେଇଯାଇଛି, ପ୍ରକ୍ରିୟା ଆରମ୍ଭ ହେଇଗଲାଣି। ବର୍ଷା ନ ଆସୁଣି ଏବେ ଡ୍ରେନ୍ ଡିସିଲିଂ ମଧ୍ୟ ହେଇଛି। ତେଣୁକରି ସେଗୁଡ଼ାକ ନେଇକରି ବହୁତ ବସ୍ତି ବାସିନ୍ଦା ଅନେକ ଦିନ ଧରି କାର୍ଯ୍ୟର ସଫଳତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଦାୟିତ୍ୱ ନେଇଛନ୍ତି, ସେ ଆରମ୍ଭ କରିଦେଇଛନ୍ତି। ଟଙ୍କିକିଆ ଚାଉଳ ହଉ, ମମତା ହରିଚନ୍ଦନ, ଆଜି ମୁଣ୍ଡ ଉପରେ ଛାତ ମଧ୍ୟ ବହୁତ ଲୋକ ରହିସାରିଲେଣି। ସେଇ ଯେଉଁଗୁଡ଼ାକ କାମ ଅଛି, ଅନ୍ୟାନ୍ୟ ଲୋକମାନଙ୍କ ଯେଉଁ ଅଛି, ରାସ୍ତାଘାଟ ହଉ, ଡ୍ରେନେଜ୍ ହଉ, ଆପଣଙ୍କର ରୋଡ଼ ହଉ, ଇଲେକ୍ଟ୍ରିଫିକେସନ୍ ହଉ, ସଫେଇ ଉପରେ ହଉ, ବହୁତ ଗୁଡ଼ିଏ ଅଛି। କାରଣ ଅନେକ ଗୁଡ଼ିଏ, କାରଣ ବୁଝେ
କାର୍ଯ୍ୟକାଳ ସରିଲା ପରେ, ଯେତେବେଳେ ମେୟର କାର୍ଯ୍ୟକ୍ରମ ସରିଲା ପରେ ଅନନ୍ତ ନାରାୟଣ ଜେନାକୁ ବିଡିଏ ଅଧ୍ୟକ୍ଷ ଦାୟିତ୍ୱ ଦେଇଥିଲେ, କିନ୍ତୁ ସେଥିରେ ସନ୍ତୁଷ୍ଟ ହୋଇନଥିଲେ। ଯେଉଁ ମଧ୍ୟ ଟିକେଟ୍ ପାଇବା ପାଇଁ ଅନନ୍ତ ନାରାୟଣ ଜେନାକୁ ବହୁତ ଲବି କରିବାକୁ ପଡ଼ୁଛି, ଯାହା ଚର୍ଚ୍ଚା ହେଉଛି।
କେବେ ନାହିଁ, କେବେ ନାହିଁ। କାରଣ ମୋତେ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି, କାରଣ ସେତେବେଳେ ହେଇଛନ୍ତି ବିଡ଼ିଓ ଦାୟିତ୍ୱ, ମୁଁ ଦାୟିତ୍ୱ ନେଇଛି, ବଜେଟ୍ ମଧ୍ୟ ଆପ୍ରୁଭାଲ୍ ହେଇଛି, ଆପଣମାନେ ଯାଇ ଦେଖିପାରିବେ। ଏବଂ ଯେତେବେଳେ ଯେକୌଣସି, କାରଣ ଆମେ ହେଲୁ ପାର୍ଟିର ସାଧାରଣ କର୍ମୀ। କାରଣ ଗୋଟେ ଜିନିଷ ହେଉଛି, ନବୀନ ପଟ୍ଟନାୟକ ଏକୁଟିଆ ରହିଲେ କ'ଣ, କେତେ ପରିଶ୍ରମ କରୁଛନ୍ତି, ଅହରହ ପରିଶ୍ରମ କରୁଛନ୍ତି ନବୀନ ପଟ୍ଟନାୟକ ସବୁବେଳେ। ଆମମାନେ ନିଶ୍ଚୟ ତାଙ୍କ ସହିତ ସହଯୋଗ କରିକିରି କାର୍ଯ୍ୟ ତୁଲିବା। କାରଣ ଭୁବନେଶ୍ୱର ବାସିନ୍ଦାଙ୍କ ଯେଉଁ ବିଶ୍ୱାସ ଅଛି, ମୁଁ ନିଶ୍ଚିତ ଆପଣଙ୍କ ଟିଭି ସାମ୍ନାରେ କହିବି, ସେ ବିଶ୍ୱାସକୁ ମୁଁ ନିଶ୍ଚିତ ଅଟୁଟ ରଖିବି ଏବଂ ବିଶ୍ୱାସକୁ ନିଶ୍ଚିତ ତାଙ୍କ ପାଖକୁ ଯିବି। ଏବଂ ଭୁବନେଶ୍ୱରକୁ ଆମେ ଆଜି ଭାରତବର୍ଷ ନୁହେଁ, ଆସନ୍ତୁ ଆମେ ସମସ୍ତେ ମିଶି ପୃଥିବୀରେ 1 ନମ୍ବର ସହର କରିବା ଏବଂ ଆମମାନଙ୍କର ଯାହା ଯାହା ଆମ୍ୟୁନିଟିଜ୍ ଅଛି ତାକୁ ନିଶ୍ଚିତ ପୂରଣ କରିବା।
ସ୍ମାର୍ଟ ସିଟିର କାମ ଏବେ ମଧ୍ୟ ଅଧୁରା ରହିଛି। ଆପଣ ମେୟର ଥିଲେ, ଏବେ ଆଉ ଆଗକୁ କ'ଣ ଚ୍ୟାଲେଞ୍ଜ ରହିବ ଏବଂ କ'ଣ କାମ କରିବେ? ଡ୍ରେନେଜ୍ ସିଷ୍ଟମ କୁହାଯାଉ, ପାନୀୟ ଜଳ ସମସ୍ୟା କଥା କୁହାଯାଉ, ବସ୍ତି କଥା କୁହାଯାଉ, ସ୍ମାର୍ଟ ସିଟିର ଆହୁରି କାମ ବାକି ରହିବା କଥା କୁହାଯାଉ, କିମ୍ବା ମଧ୍ୟ ବିଧାନସଭା ଅଞ୍ଚଳ ବିଭିନ୍ନ ବସ୍ତି ଅଞ୍ଚଳ ମଧ୍ୟ ରହିଛି, ତାକୁ ନେଇ କେତେ କାମ କରିବେ?
ଯେତେବେଳେ ନ୍ୟାଚୁରାଲି ଆପଣ ଦେଖୁଥିବେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ହେଇଗଲା, ୱାର୍ଲଡ କପ୍ ହକି ହେଇଥିଲା ମଧ୍ୟ, ସେତେବେଳେ ଟିକେ କାମ ଏବେ ବ୍ରେକ୍ ହେଇଛି। ଯେତେବେଳେ ଇଲେକ୍ସନ୍ ସରିଯିବ, ନିଶ୍ଚିତ ପୁଣି ଧୁମଧାମରେ କାମ ଚାଲିବ, ସମସ୍ତେ ସହଯୋଗ ରହିବେ। ଭୁବନେଶ୍ୱର ବାସିନ୍ଦା ନିଶ୍ଚୟ ସବୁ ସହଯୋଗ କରିବେ। ଯୋଦ୍ଧାମାନେ ଆମର ଯେଉଁମାନେ ବସ୍ତି ବାସିନ୍ଦା ଅଛନ୍ତି, ସେମାନେ ବି ବହୁତ ଯୋଦ୍ଧା, ସେମାନେ ବି ସବୁ ଆଗେଇ ଆସିବେ। ଭୁବନେଶ୍ୱର ପୁଣି ଜଳିବ, ଲୋକମାନଙ୍କର ସମସ୍ତ ସୁବିଧା ହେବ, ସମସ୍ତେ ଗମନାଗମନଠୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ପାଇବେ ଏବଂ ନବୀନ ପଟ୍ଟନାୟକ ମଧ୍ୟ ପଞ୍ଚମ ଥର।